5 ବର୍ଷର ଶିଶୁ ବିଷ୍ଣୁ ପାଇଁ ଜୀବନ ହୋଇପଡ଼ିଥିଲା ଦୁର୍ବିସହ। ଶୈଶବର ଚପଳତା ହଜି ଆସିଥିଲା ଆର୍ଥିକ ପରିସ୍ଥିତି ପାଖରେ। ଆର୍ଥିକ ଦୁରବସ୍ଥା ଯୋଗୁଁ ବିଷ୍ଣୁର ଚିକିତ୍ସାକୁ ନେଇ ଚିନ୍ତିତ ଥିଲେ ପିତାମାତା। ଏହିପରି ପରିସ୍ଥିତିରେ ବିଷ୍ଣୁଙ୍କ ପାଇଁ ଆଲୋକବର୍ତ୍ତିକା ସାଜିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗଣମାଧ୍ୟମରୁ କୋମଳମତି ଶିଶୁଟିର ଅସହାୟତା ସମ୍ପର୍କରେ ଜାଣିବା ପରେ ଖୋଦ୍ ମୁଖ୍ୟମନ୍ତ୍ରୀ ପିଲାଟିର ଚିକିତ୍ସା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କୋରାପୁଟ ଜିଲ୍ଲା ଲାଠିଗୁଡ଼ା ଗ୍ରାମର ନକୁଳ ପାଣ୍ଡିଆଙ୍କ ପରିବାରକୁ ପୁଅ ବିଷ୍ଣୁର ଚିକିତ୍ସା ପାଇଁ ସରକାରୀ ସହାୟତା ହାତ ବଢ଼ାଇଛନ୍ତି। କୋରାପୁଟରେ ଆବଶ୍ୟକ ପରୀକ୍ଷା ନିରୀକ୍ଷା କରାଯାଇ ବିଷ୍ଣୁଙ୍କୁ କଟକ ବଡ଼ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ବଡ଼ ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ ବିଷ୍ଣୁଙ୍କୁ ପ୍ଲାଷ୍ଟିକ ସର୍ଜରୀ ବିଭାଗକୁ ନିଆଯିବ ଓ ଚିକିତ୍ସା ଆରମ୍ଭ କରାଯିବ। ମୁଖ୍ୟମନ୍ତ୍ରୀଙ୍କର ଏଭଳି ପଦକ୍ଷେପ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଭୁବନେଶ୍ୱରରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।